ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 664 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି। କୋଟପଟାଠାରେ 30 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନା। ମକା ପ୍ରୋସେସିଂ ପ୍ଲାଣ୍ଟ ପାଇଁ ଇଡ୍କୋ ଅଧିଗ୍ରହଣ କରିଥିବା ଜମି ବିବାଦକୁ ନେଇ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 684 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 371 ଜଣ ଚିହ୍ନଟ ହୋଇଥିବା ବେଳେ 273ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 749 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 73 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 29, ବାଲେଶ୍ୱରରୁ 13, ବରଗଡ଼ରୁ 14, ଭଦ୍ରକରୁ 19, ବଲାଙ୍ଗୀରରୁ 32, ବୌଦ୍ଧରୁ 3, କଟକରୁ 38, ଦେବଗଡ଼ରୁ 3, ଢେଙ୍କାନାଳରୁ 6, ଗଜପତିରୁ 3, ଗଞ୍ଜାମରୁ 7, ଜଗତସିଂହପୁରରୁ 27, ଯାଜପୁରରୁ 17, ଝାରସୁଗୁଡ଼ାରୁ 26, କଳାହାଣ୍ଡିରୁ 15, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 29, କେନ୍ଦୁଝରରୁ 37, କୋରାପୁଟରୁ ଜଣେ, ମାଲକାନଗିରିରୁ 16, ମୟୂରଭଞ୍ଜରୁ 59, ନବରଙ୍ଗପୁରରୁ 15, ନୟାଗଡ଼ରୁ 9, ନୂଆପଡ଼ାରୁ 9, ପୁରୀରୁ 34, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 15, ସୋନପୁରରୁ 10 ଜଣ, ସୁନ୍ଦରଗଡ଼ରୁ 62 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ 17 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,99,159 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 9280 ଜଣ। Bureau report, Omkar TV. ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ହୋଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ 3, ଜଗତସିଂହପୁରରୁ ଓ ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼, ଭଦ୍ରକ ଓ ଭୁବନେଶ୍ୱର, ଗଞ୍ଜାମ, କଟକ ଓ ପୁରୀରୁ ମଧ୍ୟ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ 30 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତ୍ତି ପ୍ରସ୍ତର ସ୍ଥାପନା ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ୍ର ଓ ବୟନଶିଳ୍ପ ଶ୍ରୀମତୀ ପଦ୍ମିନୀ ଦିୱାନା ଓ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ କର କମଳରେ ଶୁଭାରମ୍ଭ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ମକରନ୍ଦ ବେହୁରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ସାରବୁ, ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, ଡକ୍ଟର ସାରଥୀ ପ୍ରସାଦ ମୁନି ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ କୋଟପାଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଶାନ୍ତ କୁମାର ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଦଳର କୋଅର୍ଡିନେଟର ପଙ୍କଜ କୁମାର ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ନରେନ୍ଦ୍ର ସ୍ୱାଇଁ, ଜିଲ୍ଲା ସଭାନେତ୍ରୀ ସୁଚିତ୍ରା ସ୍ୱାଇଁ, କୋଟପାଡ଼ ଏନ୍ଏସି ମହିଳା ସଭାପତି ବିଦ୍ୟୁତ ଲତା ବକ୍ସି, ଜିଲ୍ଲା ସେକ୍ରେଟାରୀ ସୁଧୀର ମହାନ୍ତି, ତପନ ପାଣିଗ୍ରାହୀ, ଓକିଲ ସଂଘର ସଭାପତି ଶ୍ରୀ ମଣିପ୍ରସାଦ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରତିନିଧି ପ୍ରକାଶ ଚନ୍ଦ୍ର ମହାନ୍ତି, ଟାଉନ ଯୁବ କଂଗ୍ରେସ ସଭାପତି ଶଙ୍କର ପଣ୍ଡା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ମନୋହର ବିଷୋୟୀ ତଥା ବିଭିନ୍ନ ସଂଘ ସହ ଜଡ଼ିତ ଥିବା କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଠିକ୍ ଜାଗାରେ ମେଡିକାଲ ପାଇଁ ଜାଗା ନିରୂପଣ ହୋଇଥିବାରୁ ଜନସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଏ ମେଡିକାଲ ହେବା ଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ଗରିବ ଲୋକମାନେ ସୁବିଧାରେ ଚିକିତ୍ସା ପାଇପାରିବେ। ବିଜେଡି ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ସେହି ଅଞ୍ଚଳର ସମସ୍ତ ଜନସାଧାରଣ ମନ୍ତ୍ରୀ ଓ ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଏଟିଏମ୍ରୁ କାର୍ଡ ମାଧ୍ୟମରେ ଟଙ୍କା ଉଠାଣ ବେଳେ ଚଞ୍ଚକତା କରି ଟଙ୍କା ଲୁଟୁଥିବା ଏକ ଦୁଇଜଣିଆ ଅପରାଧୀ ଗୋଷ୍ଠୀ ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଛନ୍ତି। ଉଭୟଙ୍କୁ ଗିରଫ ପରେ ଜେରା କରି ପୋଲିସ ସେମାନେ ପ୍ରାୟ 25ଟି ଏଟିଏମ୍ ଠକେଇ ମାମଲାରେ ଜଡ଼ିତ ଥିବା ଜାଣିପାରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟକ୍ତିଙ୍କ ନାମରେ ଥିବା 10ଟି ଏଟିଏମ୍ କାର୍ଡ, ଗୋଟିଏ ବାଜାଜ ପଲସର, ଗୋଟିଏ ସ୍କୁଟି ଏବଂ ତିନୋଟି ମୋବାଇଲ ଜବତ କରିଛି।
ନିତାଇ, ତା ନାଁ ନିତାଇ ପ୍ରଧାନ, ଏ ଯେଉଁ ହଂସପୁର ଗ୍ରାମର, ଛତ୍ରପୁର ଥାନାରେ ଆସି ଲେଖି ଜଣାଇଲେ କି ସେ ଗତ 25/9/2020ରେ ଯେଉଁ ଆମର ବଡ଼ ମାଧପୁର ATM ଅଛି।
କୋଉ ଗାଁ ସାର୍ ନିତାଇର?
ହଂସପୁର। ସେ 25/9/2020 ଦିନ ବଡ଼ ମାଧପୁର ଯେଉଁ ATM ଅଛି, ସେ ଟଙ୍କା ବାହାର କରିବାକୁ ଯାଇଥିଲେ। ସେଠି ସିଏ ତିନିଟା ଫେଜ୍ରେ 20,000 ଟଙ୍କା ବାହାର କଲେ। କିନ୍ତୁ ATM ତା ଟଙ୍କା ଗଣିବା ସମୟରେ ସେ ମେସିନ୍ରୁ ସୀମାଞ୍ଚଳ ସାହୁ ଆଲିଆସ୍ ଚେରୁ, son of Rajendra Sahu, Mohana bus stand, PS Mohana, district Gajapati, ଏ ଯେଉଁ ATM ମେସିନ୍ରୁ ସେ ତା ATM କାର୍ଡ଼ଟା ବାହାର କରି ଅନ୍ୟ ଗୋଟିଏ ATM card ନିତେଇକୁ ଧରେଇ ଦେଲା। ଧରେଇ ଦେଇକରି ସେଠୁ ସେ ଏକ୍ସଚେଞ୍ଜ କରି ସବୁ ATM exchange କରି ସେ ସେମ୍ ଗୋଟେ କେସ୍।
ATM କାଢ଼ିଲା ପରେ ଇଏ ଯୋଉ ତାର ସହଯୋଗୀ ଯିଏ
ସବୁ ଇଜିଟା ଯେହେତୁ ATMଟା ଇଜି ଟାର୍ଗେଟ ହେଉଛି, ବୟସ୍କ ବୃଦ୍ଧ ଲୋକମାନଙ୍କୁ ଦେଖିକରି ସେମାନେ ଟାର୍ଗେଟ କରୁଛନ୍ତି। ମାନଙ୍କର ଆଗରୁ ଏ ଯେଉଁ ଇଏ ନାଁରେ ତାଙ୍କର ଆଗରୁ ଏ ଯେଉଁ ଚୋରି ଆଣ୍ଡ ରବରି କେସ୍ ଥିଲା ତାଙ୍କର। କିନ୍ତୁ ବର୍ତ୍ତମାନ ଆମର ବର୍ତ୍ତମାନ ସୁଦ୍ଧା ସେ କନଫେସ୍ କରିନାହାନ୍ତି କି ଯେଉଁ ରବରି କିମ୍ବା ବର୍ଗଲାରୀ କେସ୍ରେ।
ATM card ଲୁଟୁଥିବା ଗ୍ୟାଙ୍ଗ ଧରା ପଡ଼ିଲେ ପୋଲିସ ହାବୁଡ଼ରେ।
ହଁ।
ଯାହା ଚିହ୍ନିବା କଥା ଜେଲରେ ଚିହ୍ନିବେ।
ହଉ, ଫଟୋ ସରିଲା ପରେ ଯିଏ
ଏହାଛଡ଼ା ଏମାନଙ୍କ ନିକଟରୁ ନଗଦ 2,70,000 ଓ ଗୋଟିଏ ସୁନା ମୁଦି ଜବତ ହୋଇଛି। ଗତ ସେପ୍ଟେମ୍ବର ମାସ 25 ତାରିଖ ପୂର୍ବାହ୍ନ 11:30 ସମୟରେ ହଂସପୁର ଗ୍ରାମ ବଡ଼ସାହି ବାସିନ୍ଦା ନିତାଇ ପ୍ରଧାନ ବଡ଼ ମାଧପୁର ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆତ୍ମରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଏ ସମୟରେ ସେଠାରେ ଉପସ୍ଥିତ ଥିବା ଗଜପତି ଜିଲ୍ଲା ମୋହନା ବସଷ୍ଟାଣ୍ଡ ନିବାସୀ ସୀମାଞ୍ଚଳ ସାହୁ ଓରଫ ଚେରୁ ଚଞ୍ଚକତା କରି ନିତାଇଙ୍କ ATM କାର୍ଡଟି ବଦଳାଇ ଦେଇଥିଲେ। ପରେ 7 ତାରିଖ ଦିନ ନିତାଇ ପୁଣି ଟଙ୍କା ବାହାର କରିବା ବେଳେ ଟଙ୍କା ନ ବାହାରିବାରୁ ଛତ୍ରପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ଯୋଗାଯୋଗ କରି କାର୍ଡଟି ବଦଳି ଯାଇଥିବା ଏବଂ ତାଙ୍କ ଆକାଉଣ୍ଟରୁ ତାଙ୍କରି ATM card ବ୍ୟବହାର କରି 6 ଲକ୍ଷରୁ ଅଧିକ ଟଙ୍କା ବାହାର କରାଯାଇଥିବା ଜାଣିପାରିଥିଲେ। ଏନେ ନିତାଇ ଅକ୍ଟୋବର ମାସ 10 ତାରିଖରେ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ନିଜର ଗୁପ୍ତଚରମାନଙ୍କ ଜାଲ ବିଛାଇଥିଲା। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ପ୍ରିୟେଶ ରଞ୍ଜନ ଛୋଟରାୟ ଓ ଚମାଖଣ୍ଡି ଥାନା ଅଧିକାରୀ ସୀତାଂଶୁ ଶେଖର ମାଧାଦାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହା ତଦନ୍ତ ଜାରି ରହିଥିଲା। ଗଞ୍ଜାମ ପୋଲିସ ସାଇବର ସେଲ୍ର ସହାୟତାରେ ସୀମାଞ୍ଚଳକୁ ଠାବ କରିବା ପରେ ତାର ସହଯୋଗୀ ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମର ଗୋବର୍ଦ୍ଧନ ପାତ୍ର, ସେ ରହୁଥିବା ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 2ରୁ ଘରୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲାର ରମ୍ଭା, ଆସିକା, ବଡ଼ଗଡ଼, ହିଞ୍ଜିଳି, ପୁରୁଷୋତ୍ତମପୁର, ଗଞ୍ଜାମ, କୋଦଳା, ଗାଙ୍ଗପୁର, ଭଞ୍ଜନଗର, ଛତ୍ରପୁର, ଗୋଳନ୍ଥରା, କବିସୂର୍ଯ୍ୟନଗର, ଦିଗପହଣ୍ଡି ଥାନା ସମେତ ନୟାଗଡ଼, ମାଲକାନଗିରି, ଖରିଆର, ବାଲୁଗାଁ ଆଦି ସଂସ୍ଥାରେ ମଧ୍ୟ ଏମାନେ ଲୁଟ୍ ଘଟାଇଥିବା ଜେରା ବେଳେ ସ୍ୱୀକାର କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ଛତ୍ରପୁର ଥାନାରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକା ଟିଭି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ବାମୁଣୀ ମୌଜାରେ ମକା ପ୍ରୋସେସିଂ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଇଡ୍କୋକୁ ସରକାର ଦେଇଥିବା ଜାଗାକୁ ନେଇ ଗତ 4 ମାସ ହେବ ବିବାଦ ଲାଗି ରହିଥିବା ବେଳେ କିଛିଦିନ ତଳେ ବାମୁଣୀ ଗ୍ରାମର କେତେଜଣ ମିଶିକରି ପ୍ଲାଣ୍ଟ ସପକ୍ଷରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସେହି ବାମୁଣୀ ଗ୍ରାମର ପ୍ଲାଣ୍ଟ ବିରୋଧକାରୀ ବିପକ୍ଷବାଦୀ ମହିଳା ଓ ପୁରୁଷ ମିଶିକରି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମେଳି ହୋଇ ପ୍ଲାଣ୍ଟକୁ ସପକ୍ଷ କରୁଥିବା ତାରିଣୀ ଚରଣ ମାଝୀ, ଗୋବର୍ଦ୍ଧନ ରନ୍ଧାରୀ, ଅସ୍ତାରାମ ସମରଥ, ମୋତିରାମ ଅଧିକାରୀ, ବିଜୟ କୁମାର ବିଷୋୟୀ, ଧନ ସଇ ବିଷୋୟୀଙ୍କ ମଧ୍ୟରୁ 3 ଜଣ ଗୋବର୍ଦ୍ଧନ ରନ୍ଧାରୀ, ମୋତିରାମ ଅଧିକାରୀ, ବିଜୟ କୁମାର ବିଷୋୟୀଙ୍କୁ ପ୍ଲାଣ୍ଟର ପାଚେରୀ କାମ ଦେଖାରେଖା କରୁଥିବା ଜାଣିବାକୁ ପାଇ କାମ ବନ୍ଦ କରାଇବାକୁ ଯାଇ ହାତରେ ବାଡ଼ି ଟାଙ୍ଗିଆ ଧରି ମୁହାଁମୁହିଁ ହେବା ସମୟରେ ପ୍ରଶାସନ ଖବର ପାଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ଏସ୍ଡିପିଓ ଆଦିତ୍ୟ ସେନ, କୋଡ଼ିଙ୍ଗା ତହସିଲଦାର ସହଦେବ କୁଟ୍ରା, ଆଡିସନାଲ ତହସିଲଦାର ସବ୍ୟସାଚୀ ଜେନାଙ୍କ ସମେତ ବଡ଼ଅମ୍ବା ଫାଣ୍ଡି ଅଧିକାରୀ ଶୁଭେନ୍ଦୁ କୁମାର ବେହେରା, କୋଷାଗୁମୁଡ଼ା ଥାନା ଅଧିକାରୀ, କୋଡ଼ିଙ୍ଗା ଥାନା ଆଇଆଇସି ସରିତା ମହାପାତ୍ର, ପାପଡ଼ାହାଣ୍ଡି ଆଇଆଇସି ଶୁଭେନ୍ଦୁ ଶବରଙ୍କ ସହିତ ରିଜର୍ଭ ପୋଲିସ ପହଞ୍ଚି ବିପକ୍ଷବାଦୀଙ୍କୁ ବୁଝାଇବା ପରେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଖବର ପାଇ ନିଜେ ନବରଙ୍ଗପୁର ଏସ୍ପି ନୀତି କୁଶଳକର, ଡିଏସ୍ପି ଚନ୍ଦ୍ରଶେଖର ହୋତା ପୋଲିସ ଫୋର୍ସ ସହିତ ପହଞ୍ଚି ବୁଝାସୁଝା କରି ଡାକବା ଯନ୍ତ୍ର ସାହାଯ୍ୟରେ କହିବା ପରେ ମଧ୍ୟ ପରିସ୍ଥିତି ଅଣାୟତ୍ତ ନ ହେବାରୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା।
ପୋଲିସକୁ ମଧ୍ୟ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ବିପକ୍ଷବାଦୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ, ଯାହାଫଳରେ କିଛି ପୋଲିସ କର୍ମଚାରୀଙ୍କ ସହ କିଛି ସାଧାରଣ ଲୋକ ମଧ୍ୟ ଆହତ ହୋଇଥିଲେ। ନବରଙ୍ଗପୁରରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
326 ନମ୍ବର ଜାତୀୟ ରାଜପଥ ନବରଙ୍ଗପୁର ଗାଁ ଛକ ନିକଟରୁ ଗ୍ରୀନ୍ ଭାଇନ୍ ସ୍ନେକ୍ ବା ଲାଉଡଙ୍କିଆ ସାପକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପିପୁଲ୍ ଫର୍ ଆନିମଲ୍ ସଂସ୍ଥାର ସ୍ୱେଚ୍ଛାସେବୀ ସମୀରକାନ୍ତ ତ୍ରିପାଠୀ ସେହି ଆହତ ସାପଟିକୁ ଉଦ୍ଧାର କରିଛନ୍ତି। ରାସ୍ତା ପାର ହେଉଥିବା ସମୟରେ କୌଣସି ଏକ ଗାଡ଼ି ସଂସ୍ପର୍ଶରେ ଆସି ଲାଉଡଙ୍କିଆ ସବୁଜ ସାପ ଆହତ ଅବସ୍ଥାରେ ରାସ୍ତା ଉପରେ ଛଟପଟ ହେଉଥିଲା। ସେହି ରାସ୍ତାରେ ପିପୁଲ୍ ଫର୍ ଆନିମଲ୍ ସ୍ୱେଚ୍ଛାସେବୀଙ୍କ ସହିତ ସନ୍ ରାଇଡରର ବ୍ଲକ ସଦସ୍ୟମାନେ ଯାଉଥିଲେ। ସାପଟିକୁ ଦେଖି ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛନ୍ତି। ଦିଗପହଣ୍ଡିରୁ ରବିକୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ମୋ ଖତ ଯୋଜନାରେ ଖୋଲା ହେଲା ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ର। ବାରିପଦା ସହର ହେବ ଆବର୍ଜନା ମୁକ୍ତ। ଜିଲ୍ଲା ପ୍ରଶାସନର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏବେ ସହରରେ ଦେଖିବାକୁ ମିଳିବନି ଖୋଲା ଜାଗାରେ ଆବର୍ଜନା କିମ୍ବା ରାସ୍ତାଘାଟରେ ଅପରିଷ୍କାର ଦୁର୍ଗନ୍ଧ। ମୟୂରଭଞ୍ଜ ପ୍ରଶାସନ ଓ ବାରିପଦା ପୌର ପରିଷଦ ତରଫରୁ ଜିଲ୍ଲାର ସଦର ମହକୁମା ବାରିପଦାର ରଘୁନାଥପୁରଠାରେ ଖୋଲାଯାଉଛି ବର୍ଜ୍ୟବସ୍ତୁ ପୁନରୁଦ୍ଧାର କେନ୍ଦ୍ର। ଏହାକୁ ଆନୁଷ୍ଠାନିକ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଛନ୍ତି। ଏଠାରେ ସହରର ପ୍ରତ୍ୟେକ ୱାର୍ଡରୁ ସଂଗ୍ରହ କରାଯାଉଥିବା ଉଭୟ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରାଯାଇ ଏହାର ପୁନରୁଦ୍ଧାର କରାଯିବ। ଓଦା ବସ୍ତୁର ଖତ ପ୍ରସ୍ତୁତ କରାଯାଇ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ବେଳେ ଶୁଖିଲା ବର୍ଜ୍ୟବସ୍ତୁକୁ ପୁନର୍ବ୍ୟବହାର ଉପଯୋଗୀ କରାଯିବ। ଏହାଦ୍ୱାରା ସହରର ସୁନ୍ଦର ସବୁଜ ପରିବେଶ ହେବା ସହ ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହେବେ ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି।
ଆଜି ଆମେ ଏଠି ମେଟେରିଆଲ ରିକଭରି ସେଣ୍ଟର ଇନଅଗ୍ରେଟ୍ କରିଛୁ। ସେଥିରେ ଯେତେ ବି ୱେଷ୍ଟ କଲେକ୍ଟ ହେଉଛି ଏରିଆରେ, ସେଥିରେ ଡ୍ରାଇ ୱେଷ୍ଟକୁ ଅଲଗା ଅଲଗା କରାଯିବ, ଯେଉଁ ଶୁଖା ୱେଷ୍ଟ ଅଛି। ଆଉ ଆମର ଚେଷ୍ଟା ରହୁଛି କୌଣସି ବି ୱେଷ୍ଟ କୁ ଆମେ କେଉଁଠି ପକାଇବାନି, ସବୁ ୱେଷ୍ଟକୁ ୟୁଜ୍ କରିବା କେଉଁ ନା କେଉଁ ଜରିଆରେ। ଯେମିତିକି ପ୍ଲାଷ୍ଟିକକୁ ଆମେ ରିସାଇକେଲ କରିବା, ଆଉ ଯାହା ଯାହା ଜିନିଷ ରହୁଛି, ଗ୍ଲାସ୍ ଅଛି, ଏସବୁକୁ ରିସାଇକେଲ କରିବା। ଆଉ କିଛି ଜିନିଷକୁ ଆମେ ଫ୍ୟାକ୍ଟ୍ରି ଗୁଡ଼ାକୁ ପଠାଇଦେବା, ସେଥିରେ ସେଟା ୟୁଜ୍ ହେବ ସିମେଣ୍ଟ ଫ୍ୟାକ୍ଟ୍ରିରେ। ଆଣ୍ଡ ସବୁ ଜିନିଷକୁ ଆମେ କେଉଁ ନା କେଉଁ ପ୍ରକାରରେ ୟୁଜ୍ କରିବା। ଆଉ ଯେଉଁ ଓଦା ୱେଷ୍ଟ ରହୁଛି, ତା ପାଇଁ ଏଇଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାହେଇଛି। ସେଥିରେ ଖତ ତିଆରି ଆମେ କରୁଛୁ ଓଦା ୱେଷ୍ଟକୁ ନେଇକରି ତାକୁ ପ୍ରୋସେସ୍ କରିକି। ସୋ ଆମର ଚେଷ୍ଟା ରହୁଛି କି କୌଣସି ୱେଷ୍ଟ କେଉଁଠି ପକାଯିବନି, ଓଦା ୱେଷ୍ଟକୁ ଖତ କରାଯିବ, ଶୁଖା ୱେଷ୍ଟକୁ ରିସାଇକେଲ କରାଯିବ। ଆଣ୍ଡ ଏଇ ଜରିଆରେ ଆମେ ଆଶା କରୁଛୁ କି ବାରିପଦା ସହରରେ ଆହୁରି କ୍ଲିନଲିନେସ୍ ହେବ ଆଣ୍ଡ କୌଣସି ଡମ୍ପିଂ ୟାର୍ଡ଼ ହେବନି। ସବୁ ୱେଷ୍ଟକୁ ଆମେ ରିସାଇକେଲ କରିବା ଆଉ ଯେଉଁ ଖତ ତିଆରି ହେଉଛି ସେଇଟା ମ୍ୟାନିଓର ହିସାବରେ ଆମେ ୟୁଜ୍ କରିପାରିବା। ଆମ ବ୍ୟାକ୍ ୟାର୍ଡ଼ରେ କି ଆମେ ଯେଉଁଠି ବି କିଛି ଚାଷ କରାହେଉଛି, ପରିବା ଚାଷ କରାହେଉଛି, ସେଥିରେ ୟୁଜ୍ କରାଯିବ। ତ ୱେଷ୍ଟକୁ କେମିତି ଆମେ ୟୁଜଫୁଲ୍ କରିପାରିବା, ତା ପାଇଁ ଏସବୁ ବ୍ୟବସ୍ଥା କରା।
ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।